ମୋ ନାମ ଚନ୍ଦ୍ର ଦାସ ମହାନନ୍ଦିଆ, ମୁଁ ତହସିଲଦାର ନନ୍ଦାହାଣ୍ଡି। ଆଜି ଇଣ୍ଟରନ୍ୟାସନାଲ୍ ଯୋଗା ଦିବସ, ଯାହାକି ଆମେ ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖରେ ପାଳନ କରୁ। ଆଜି ଆମର ଯେଉଁ ନନ୍ଦାହାଣ୍ଡି ବ୍ଲକ ପରିସରରେ ସମସ୍ତ ବ୍ଲକ କର୍ମକର୍ତ୍ତା ଏବଂ ତହସିଲ କର୍ମକର୍ତ୍ତା ଏବଂ ଅନ୍ୟ ଷ୍ଟାଫ୍ ମାନେ, ଯେମିତି ଗ୍ରାମବାସୀ, ଅଙ୍ଗନବାଡ଼ି ୱାର୍କର, ଅନ୍ୟ ଷ୍ଟାଫ୍ ମାନେ ଯେତିକି ଥିଲେ, ସମସ୍ତଙ୍କୁ ନେଇକି ଆଜି ଆମେ ଏଇଠି ଯୋଗା ଦିବସ ପାଳନ କଲୁ। ଆମର ଆଜି ଆସିଥିଲେ, ଯୋଗା ମାଷ୍ଟର ଆସିଥିଲେ। ସିଏ ଆମର ଯୋଗାର ଗୁରୁତ୍ୱ କ'ଣ, ଆମେ କାହିଁକି କରିବା ଦରକାର, ପ୍ରଥମେ ସିଏ ଆମକୁ କହିଥିଲେ। ତାପରେ ଆମେ ଗୋଟେ ପରେ ଗୋଟେ ଆସନ ଆମେ କରିଥିଲୁ, ଯାହାଫଳରେ କି ଯୋଗା କରିବା ଦ୍ୱାରା ଆମର ମାନସିକ ଏବଂ ଶାରୀରିକର ସ୍ୱାସ୍ଥ୍ୟ ସବୁବେଳେ ଭଲ ରୁହେ। ସେଇଥିପାଇଁ ଆମେ ସବୁଦିନ କିଛି ନା କିଛି ସମୟ କାଢ଼ିକି ନିଜ ପାଇଁ ଏବଂ ନିଜ ଫ୍ୟାମିଲି ପାଇଁ ଆମେ ଯୋଗା କରିବା ଦରକାର। ଏହାର ଏଇ ବର୍ଷ ଆମର ଥିମ୍ ଅଛି ୱାନ୍ ଏର୍ଥ ୱାନ୍ ହେଲ୍ଥ, ମାନେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ଅଛି, ଯାହାକି ଆମର ସ୍ୱାସ୍ଥ୍ୟ ପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। ସେଥିପାଇଁ ଆମେ ଯାହା ବି ଆମର ଦୈନନ୍ଦିନ ଜୀବନରେ ଯାହା ବି କାମ କରୁଛୁ, ତାକୁ ଶାନ୍ତିପୂର୍ଣ୍ଣ ଭାବେ ଚଳିବା ପାଇଁ ଏବଂ ମାନସିକ ରୋଗରୁ ମୁକ୍ତି ପାଇବା ପାଇଁ ଆମେ ଯୋଗା କରିବା ଦରକାର। ଏଇଟା ହିଁ ଆମର ସମସ୍ତଙ୍କୁ ବାର୍ତ୍ତା ବି ଦେଇଛୁ ଆମେ ଏବଂ ଆମେ ଭାବୁଛୁ ଏଇଟା ସଫଳ ହେଇଛି ବୋଲି।
ନନ୍ଦାହାଣ୍ଡି ବ୍ଲକରେ ଆସିଛୁ ଯୋଗା ଡେ ଆଜି ସବୁ ସାରା ଇଏରେ ହେଉଛି। ସମସ୍ତେ ସ୍କୁଲ କଲେଜ ସବୁ କ୍ଷେତ୍ରରେ ଆଜି ପ୍ରୋଗ୍ରାମଟା ଚାଲିଛି। କିଶୋର କିଶୋରୀମାନଙ୍କୁ ନେଇ କରୁ ଆଉ ଆମ ସମସ୍ତେ ମା ଆଉ ସବୁ ସମସ୍ତେ ଆଜି ଏଇ ଦିନ ପାଳନ କରୁଛୁ, କାହିଁକି ଆମର ଦେହ ସୁସ୍ଥ ରହିବ। ଆଜି ଆମେ ଏଠି ଶପଥ ନେଇକି ଗଲୁ ଯେ ପ୍ରତି ଗାଁରେ ସମସ୍ତଙ୍କୁ କିଶୋର କିଶୋରୀ ଓ ଘରର ମା ବାପା ହଉ ମେମ୍ବରମାନଙ୍କୁ ସମସ୍ତଙ୍କୁ ଜଣାଉଛୁ, ଏଇଭଳି ଯୋଗା ଡେ କଲେ ଯେ କଲେ ଯୋଗ କଲେ, ଯୋଗ କରିବା ଦ୍ୱାରା ଆମର ଦେହ ସୁସ୍ଥ ରହିବ। ପ୍ରତିଦିନ ଆମେ ଯେମିତି ଅଧଘଣ୍ଟା ସମୟ ନେଇକି ଏଇଟା ଆମର ନିଜର ସ୍ୱାସ୍ଥ୍ୟ ପାଇଁ କରିବା, ଏଇ ବିଷୟରେ ସମସ୍ତଙ୍କୁ ଜଣାଇବୁ ଓ ଆମ ସ୍କୁଲମାନଙ୍କରେ ମଧ୍ୟ ପିଲାମାନଙ୍କୁ ଏହା ଶିକ୍ଷା ଦେବୁ।
ମୁଁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରିୟଚାନ୍ଦ ମଲ୍ଲିକ। ଆଉ ଆଜିର ଏହି ଅନ୍ତର୍ଜାତୀୟ ଯୋଗ ଦିବସରେ ଆମେ ଆମର ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲୁ ଏବଂ ଏହା ଆମର ଶାରୀରିକ, ମାନସିକ, ବୌଦ୍ଧିକ ତଥା ସବୁ କ୍ଷେତ୍ରରେ ଏହା ଆମ ପାଇଁ ଜୀବନ କ୍ଷେତ୍ରରେ ନିହାତି ଆବଶ୍ୟକତା କରୁଛି। ଏବଂ ଆମର ଜୀବନରେ ସ୍ୱାସ୍ଥ୍ୟଗତ ଯଦି ଆମେ ସ୍ୱାସ୍ଥ୍ୟ ହିସାବରେ ଆମେ ଯଦି ଭଲ ରହିପାରିବା, ତାହେଲେ ଆମର ମାନସିକ ବି ଭଲ ରହିବ। ତ ସେହି ହିସାବରେ ଆମେ ସମସ୍ତଙ୍କୁ ବାର୍ତ୍ତା ଏହା ଦେଲୁ ଯେ ଆମେ ତା ସହିତ ଆମେ ଏହାକୁ ଶପଥ ବି କଲୁ ଯେ ଆଗାମୀ ଦିନରେ ଏହାକୁ ଆମେ କିଭଳି ଭାବରେ ପ୍ରତ୍ୟେକ ଦିନ ଆମ ଦିନଚର୍ଯ୍ୟା ଭାବରେ ପ୍ରତି ସକାଳେ ଆମେ ଏହାକୁ କରିବା ଏବଂ ଆମେ ସୁସ୍ଥ ରହି ଆମେ ଏକ ଭଲ ସମାଜ ତଥା ଏକ ସ୍ୱାସ୍ଥ୍ୟକର ସମାଜ କରିବା। ତ ଆମେ ଦୁନିଆକୁ ବି ଆମେ ଜଣାଇ ପାରିବା, ତା ସହିତ ବି ସମସ୍ତେ ଭଲରେ ରହିବେ, ବସୁଧୈବ କୁଟୁମ୍ବଙ୍କ ଭଳିଆ ଆମେ ରହିପାରିବା। ଏହା ହିଁ ମୋର ଉଦ୍ଦେଶ୍ୟ ଥିଲା ଏବଂ ସମସ୍ତେ ଏହାକୁ ଶପଥ ପାଠ କରିଛନ୍ତି। ତ ଆଗାମୀ ଦିନରେ ଏହାର ସୁଦୂର ସାରା ଅନ୍ତର୍ଜାତୀୟ ସ୍ତରରେ ବି ଏହାର ପ୍ରଭାବ ପଡ଼ିସାରିଲାଣି, ତ ଏହା ଭଲ ଭାବରେ ହେବ ବୋଲି ମୋର ଆଶା ରହିଛି।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ଏହି ଅବସରରେ ମୋର ସମସ୍ତ ବିଶ୍ୱବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଜୁନ୍ 21 ତାରିଖ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆମର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏଇଟା ଆମେ ସମସ୍ତେ ଯୋଗ କଲୁ ଆଉ ଶପଥ ମଧ୍ୟ ଏଇଟା ନେଲୁ ଯେ ଆମେ ସମସ୍ତେ ସବୁଦିନ ଯୋଗ କରିବା, ସୁସ୍ଥ ରହିବା। ଆପଣଙ୍କର ଏଇ ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ହାଲଚାଲ 66 ମାଧ୍ୟମରେ ମୁଁ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ନିଜେ କରନ୍ତୁ, ଅନ୍ୟକୁ ମଧ୍ୟ ପ୍ରବର୍ତ୍ତାନ୍ତୁ ଯେ ସେମାନେ ମଧ୍ୟ କିଭଳି ଭାବରେ ଯୋଗ କରିବେ, ସୁସ୍ଥ ରହିବେ।
ଯୋଗା ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଯୋଗା କରନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ଯୋଗା କରିବା ଆଉ ଆମେ ସୁସ୍ଥ ସବଳ ରହିବା।